ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୁଜି ଇଡଲି। ଏଇଟା ନୋ ଫର୍ମେଣ୍ଟ ଇନଷ୍ଟାଣ୍ଟ ଇଡଲି ଫ୍ରେଣ୍ଡସ୍। ତ ସେଇଥିପାଇଁ ଆମକୁ ଦରକାର ସୁଜି, ପାଣି, ଲୁଣ, ଇନୋ ସାଚେଟ୍, ତେଲ ଆଉ ଦହି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏଇଟା ବନିଯାଏ ଫ୍ରେଣ୍ଡସ୍। ଆପଣଙ୍କୁ କେବେ କେମିତି ହଠାତ୍ ଇଡଲି ଖାଇବାକୁ ଇଚ୍ଛା ହେଲେ ଏଇଟା ଆପଣ ବନେଇ ପାରିବେ, ପୁରା ଆମର ରେଗୁଲାର ଇଡଲି ଭଳି। ତ ଏଥିରେ ଆମେ ଦହି, ପାଣି ଆଉ ଲୁଣ ମିଶାଇ ଦେଲେ ଏଇଟାକୁ ମୁଁ ଭଲସେ ମିକ୍ସ କରିଦେବି। ଆଉ ଏଇଟାକୁ ଆମେ ଟିକେ 10ରୁ 15 ମିନିଟ୍ ରଖିଦେବା, ତାହେଲେ ଆମର ସୁଜିଟା ଦହିଟାକୁ ଭଲସେ ଅବଜର୍ଭ କରିଦେବ ଆଉ ଟିକେ ଫୁଲିଯିବ। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ଆପଣଙ୍କୁ ବତୁରେଇବା ଦରକାର ନାହିଁ, ବାଟିବା ଦରକାର ନାହିଁ, ଓଭରନାଇଟ୍ ଫର୍ମେଣ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ଏବେ ଏଇଟା 10ରୁ 15 ମିନିଟ୍ ହେଇଗଲା। ଦେଖନ୍ତୁ, ମୁଁ ବ୍ୟାଟରଟା ଟିକେ ଥିକ୍ ରଖିଛି, କାରଣ ଆମେ ଇନୋ ପକେଇବା, ତାହେଲେ ଏଇଟା ଟିକେ ଥିନ୍ ହେବ ବ୍ୟାଟରଟା। ଏବେ ଇନୋଟା ପକେଇଲି, ଆଉ ଉପରେ ଟିକେ ଜଷ୍ଟ ପାଣି ପକେଇବି, ତାହେଲେ ଗୋଟେ ବବଲ୍ସ ହେବ, ଫର୍ମେଣ୍ଟ ହେବ ଏଇଟା। ଏଟାକୁ ଆମେ ଭଲସେ ମିଶେଇଦେବା। ଆପଣ ଯଦି ବ୍ୟାଟରଟା ବେଶୀ ଥିକ୍ ଲାଗିଲା ତ ଆପଣ ଏଥିରେ ଟିକେ ପାଣି ମିଶାଇ ପାରିବେ। ଯେମିତିକି ଆମର ଇଡଲି ବ୍ୟାଟର କନସିଷ୍ଟେନ୍ସିଟା ଥାଏ, ସେମିତି ହିଁ ରହିବ। ଏ ଭିତରେ ଆମେ ପାଣି ଗରମ କରିଦେବା ଇଡଲି କୁକ୍ କରିବା ପାଇଁ। ଏବେ ମୁଁ ଇଡଲି ମୋଲ୍ଡରେ ତେଲ ଟିକେ ଲଗେଇ ଦେଉଛି, ତାହେଲେ ଆମର ଇଡଲିଟା ଡିମୋଲ୍ଡ କରିବା ପାଇଁ ବହୁତ ଇଜି ହେବ। ଏ ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବ। ଆଉ ଇଡଲି ମୋଲ୍ଡରେ ମୁଁ 3/4 ହିଁ ଇଡଲି ଭରିବି, କାରଣ ଇଡଲିଟା ଷ୍ଟିମ୍ ହେଲା ପରେ ବି ଟିକେ ଫୁଲିବ। ଜଷ୍ଟ ଟିକେ ମୁଁ ହାତଟା ଟିକେ ଓଦା କରିକି ଟିକେ ଟ୍ୟାପ୍ କରିଦେଉଛି, ତାହେଲେ ଗୋଟେ ସେପ୍ରେ ଆସିଯିବ ଏଇଟା। ଆଉ ଏଇଟାକୁ ଆମେ 10 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଷ୍ଟିମ୍ କରିବା। ଏବେ ଆମର ଏଇଟା ରେଡ଼ି ହେଇଗଲା। ମୁଁ ଏବେ ଆପଣଙ୍କୁ ଗୋଟେ ଦେଖାଉଛି ଏଇଟା କେତେ ସ୍ପଞ୍ଜି ଅଛି। କିନ୍ତୁ ପୁରା ଗରମା ଗରମ ଫ୍ଲଫି, ବହୁତ ସଫ୍ଟ ହେଇଛି ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ୟା ସହିତ ମୁଁ ଗୋଟେ ଚଟଣି ବନେଇଛି ଚଣା ଡାଲି ଆଉ ନଡ଼ିଆର, ତାର ରେସିପି ଲିଙ୍କ ବି ମୁଁ ସେୟାର କରିଦେବି। ଆପଣ ଏଇଟା ବନାନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କ ସୁଜି ଇଡଲି କେମିତି ବନିଲା।